ସମ୍ବାଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଧର୍ମଗଡ଼ ଉପଖଣ୍ଡ ରକ୍ତଭଣ୍ଡାରଠାରେ ଆଜି କନକ ଟିଭି ଓ ସମ୍ବାଦ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲଙ୍କ ନେତୃତ୍ୱରେ ସମ୍ବାଦ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ତୁଷାର ରଞ୍ଜନ ପଟ୍ଟଯୋଶୀ, ଧର୍ମଗଡ଼ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବଙ୍କିମ ଚନ୍ଦ୍ର ସାଗର, ଜୟନ୍ତ କୁମାର ମୁଣ୍ଡ, ସମାଜସେବୀ ସୁକଲାଲ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ହୃଷିକେଶ ମିଶ୍ର, ବ୍ୟବସାୟୀ ସଂଘ ସଭାପତି ବିଦ୍ୟାଧର ସାହୁ, ସୋସିଆଲ ଆକ୍ଟିଭିଷ୍ଟ ଅଫ କଳାହାଣ୍ଡି କାର୍ଯ୍ୟକାରୀ ସଭାପତି ମହେଶ୍ୱର ସୁନାନୀ ଯୋଗଦେଇ ରକ୍ତଦାନକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଭଳି ରକ୍ତଦାନ ଶିବିର ଅଞ୍ଚଳରେ ରକ୍ତର ଅଭାବକୁ ଦୂର କରିବ ବୋଲି ସମାଜସେବୀ ତଥା ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ଛାତ୍ର ସଂଯୋଜକ ଢଗ ନାଏକ କହିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ୟୁଗେଶ ତାଣ୍ଡି, ହେମନ୍ତ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣ ପରିଚୟ ଦେଇଦିଅନ୍ତୁ।
ମୁଁ ବିରଞ୍ଚି ଜାଲ, ମୁଁ ଧର୍ମଗଡ଼ ଉପଖଣ୍ଡ ସମ୍ବାଦ ପ୍ରତିନିଧିର ରିପୋର୍ଟର। ଆପଣମାନେ ଜାଣିଥିବେ, ଆମ ସମ୍ବାଦ ଓ କନକ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଏ ଜନ୍ମଦିନକୁ ଆମେ ସମସ୍ତେ ଯୁବ ସ୍ୱାଭିମାନ ଦିବସ ଭାବରେ ପାଳନ କରିଥାଉ। କିନ୍ତୁ ଏହି ଦିନରେ ଆମେ ଗୋଟେ ସଂକଳ୍ପ ନେଇଛୁ ଯେ କାହାକୁ ରକ୍ତ ଅଭାବରେ ମରିବାକୁ ଦେବା ନାହିଁ। ପ୍ରତ୍ୟେକ ବର୍ଷ ଅଗଷ୍ଟ 18 ତାରିଖ ଦିନ ଯୁବ ସ୍ୱାଭିମାନ ଦିବସ ଅବସରରେ ଆମ ରାଜ୍ୟର ସମସ୍ତ ରକ୍ତଭଣ୍ଡାରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ ଏବଂ ଏହି କ୍ୟାମ୍ପରେ ଶହ ଶହ, ହଜାର ହଜାର ସଂଖ୍ୟାରେ ଡୋନରମାନେ ଆସି ରକ୍ତଦାନ କରିଥାନ୍ତି।
ଭାଇ, ତମର ପରିଚୟ ଦେଇଦିଅ।
ମୋର ନାଁ ହେମନ୍ତ ମହାନନ୍ଦ, ମୁଇଁ ଟିକୁଗୁଡ଼ା ଗ୍ରାମ ପଞ୍ଚାୟତ କୁତମୀର ଗାଁର।
ଆଜି ଯେନ୍ ଆମ ଓଡ଼ିଶା ପରିବାର ତରଫରୁ ରକ୍ତଦାନ ଶିବିର କରାହେଇଛି, ଆପଣ ଆଜି ବ୍ଲଡ଼ ଦେଇଛନ୍ତି, ତ କିଭଳି ଫିଲ୍ କରୁଛନ୍ତି?
ମୋର ଏଇଟା ଦ୍ୱିତୀୟ ଥର ହେବ। ପ୍ରଥମ ଥର ମୁଁ ଦେଇ ସାରିଥିଲି ନା, ଆଉ ଏଇଟା 2 ନମ୍ବର ଥର ବ୍ଲଡ଼ ଦେବାଟା ମୋର। ଆଉ ଯେତେବେଳେ ବି ମୁଇଁ ବ୍ଲଡ଼ ଦେବା ଲାଗି ଯାଏସି, ମୋତେ ଖୁସି ଲାଗ୍ସି କି ମୋର ବ୍ଲଡ଼ ଅନ୍ୟ କାହାର ଗୋଟେ ସହାୟତାରେ ସାହାଯ୍ୟ ହେଉଛି, ଅନ୍ୟ କାହାର ଜୀବନ ଗୋଟେ ବଞ୍ଚୁଛି ବୋଲି ମୋତେ ବହୁତ ଗର୍ବ ଫିଲ୍ ହେସି।
ଧର୍ମଗଡ଼ରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।